गिरफ ହୋଇପାରନ୍ତି ଅନୁଭବ ମହାନ୍ତି। ଜାରି ହେଲା ଏନବିଡବ୍ଲ୍ୟୁ। ଅନୁଭବଙ୍କ ବିରୋଧରେ ଜାରି ହେଲା ଏନବିଡବ୍ଲ୍ୟୁ। କଟକ ଜେଏମଏଫସି କୋର୍ଟ ପକ୍ଷରୁ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗ ଆଧାରରେ ଏନବିଡବ୍ଲ୍ୟୁ ଜାରି କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ପୁରୀଘାଟ ଥାନାରେ ରୁଜୁ ମାମଲାରେ ଜାରି ହେଲା ଏନବିଡବ୍ଲ୍ୟୁ। ଏ ସମୟର ବଡ଼ ଖବର ଯେ ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଗିରଫ ହୋଇପାରନ୍ତି। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିବାର କଥା ସାମ୍ନାକୁ ଆସିଥିଲା। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 23 ସୁଦ୍ଧା କାର୍ଯ୍ୟକାରୀ ହେବ ଏହି ନିର୍ଦ୍ଦେଶଟି ଏବଂ ସରକାରୀ ଓକିଲ ଯିଏ ରହିଛନ୍ତି ସେ ସୂଚନା ଦେଇଛନ୍ତି। ଆଫରୋଜ ଅହମ୍ମଦ ଯିଏ ରହିଛନ୍ତି ସରକାରୀ ଓକିଲ ଏହି ସୂଚନା ଦେଇଛନ୍ତି। ବଡ଼ ଖବର ଯେ ଅନୁଭବ ମହାନ୍ତି ଗିରଫ ହୋଇପାରନ୍ତି। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, କଣ ରହିଛି ଅପଡେଟ୍?
ଦେଖନ୍ତୁ, ସ୍ପେଶାଲ SDJM designated MLMP court ଜାରି କରିଛନ୍ତି ଅନୁଭବ ମହାନ୍ତିଙ୍କ ନାଁରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଏବଂ ଏହି ଏନବିଡବ୍ଲ୍ୟୁ ଆସନ୍ତା 23 ତାରିଖ ସୁଦ୍ଧା କାର୍ଯ୍ୟକାରୀ କରିବାକୁ ପୁରୀଘାଟ ଥାନାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଥାନାକୁ। ଏବଂ ଅନୁଭବ ମହାନ୍ତିଙ୍କ ନାଁରେ ଏଇ ଯୋଉ ଏନବିଡବ୍ଲ୍ୟୁ ଜାରି ହେଇଛି, ଏହାର କାରଣ ହେଉଛି ଯେହେତୁ ନିର୍ଯାତନା ମାମଲାରେ ପ୍ରଥମେ ସେ ନିର୍ଦ୍ଦୋଷ ବୋଲି ଏକ ପିଟିସନ ଦାୟର କରିଥିଲେ, ହେଲେ ସେ ପିଟିସନକୁ କୋର୍ଟ ଖାରଜ କରିଥିଲେ ଏବଂ ତାଙ୍କୁ କୋର୍ଟରେ ହାଜର ହେବାକୁ କହିଥିଲେ ଏବଂ ହାଜର ହୋଇଥିଲେ ଚାର୍ଜ ଫ୍ରେମ୍ ହୋଇଥାନ୍ତା। ହେଲେ ଅନୁଭବ ମହାନ୍ତି ପ୍ରଥମ ଥର କୋର୍ଟରେ ହାଜର ହୋଇନଥିଲେ, ସମୟ ମାଗିଥିଲେ, କୋର୍ଟ ସମୟ ଦେଇଥିଲେ। ପୁଣି ଆଜି ଥିଲା ତାର ତାରିଖ ସୋମବାର, ଅର୍ଥାତ୍ ଆଜି ମଧ୍ୟ ଅନୁଭବ ମହାନ୍ତି ହାଜର ହେଲେ ନାହିଁ। ଆଜି ମଧ୍ୟ କିଛି କାରଣ ଦର୍ଶାଇ ଟାଇମ ମାଗିଲେ, ହେଲେ କୋର୍ଟ ଆଜି ଆଉ ଅନୁମତି ଦେଲେ ନାହିଁ, ଅର୍ଥାତ୍ ଅତିରିକ୍ତ ସମୟ ଆଉ କୋର୍ଟ ଦେଲେନି। ଅନୁମତି ନ ଦେବା ସହିତ ଏନବିଡବ୍ଲ୍ୟୁ ତାଙ୍କ ନାଁରେ ଜାରି କଲେ। ଏବଂ ବର୍ତ୍ତମାନ ପୁରୀଘାଟ ଥାନା ଯଦି 23 ତାରିଖ ସୁଦ୍ଧା ଏନବିଡବ୍ଲ୍ୟୁ କୁ କାର୍ଯ୍ୟକାରୀ କରୁଛି, ତେବେ ଯେଉଁ କଥା ଆପଣ ଆରମ୍ଭରୁ ଏ ଖବର ପଢିବା ଆରମ୍ଭରୁ କହିଲେ କି ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢିଲା ଏବଂ ସେ ଗିରଫ ହୋଇପାରନ୍ତି, ନିହାତି ରୂପେ ଗୋଟେ ସେଭଳି ଆଶଙ୍କା ମାନସ ସୃଷ୍ଟି ହେବ। ତେଣୁ ମୋଟ ଉପରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଅଡୁଆ ବଢିଛି, ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେଇଛି, ଗିରଫଦାରୀ ଆଶଙ୍କା ସୃଷ୍ଟି ହେଇଛି। ତେଣୁ ଆସନ୍ତା 23 ତାରିଖ ସୁଦ୍ଧା ପୋଲିସ ଏହାକୁ କାର୍ଯ୍ୟକାରୀ କରୁଛି କି ନାହିଁ ଦେଖାଯିବ ଏବଂ ଆଇନଗତ ଲଢେଇରେ ପୁଣି ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତିଙ୍କର କଣ ପଦକ୍ଷେପ ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେବେ ମୂଳ ମାମଲା କଣ ଥିଲା ନା, ମୂଳ ମାମଲା ଥିଲା ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଗୋଟେ ନିର୍ଯାତନା ମାମଲା କରିଥିଲେ। ଏ ନିର୍ଯାତନା ମାମଲାରେ ସେ ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଦୋଷୀ ବୋଲି ଦର୍ଶାଇଥିଲେ। ପୋଲିସ ଘଟଣା ତଦନ୍ତ କଲା। ପୋଲିସ ଘଟଣା ତଦନ୍ତ କରିବା ପରେ ଯଥେଷ୍ଟ ପ୍ରମାଣ ପାଇଲା ଯେ ବର୍ଷା ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ ସତ୍ୟତା ଅଛି। ତେଣୁ ପୋଲିସ ଏଇ ତଦନ୍ତ କରିବା ପରେ ଚାର୍ଜସିଟ୍ ସହ ସେ କୋର୍ଟରେ ପ୍ରଡ୍ୟୁସ କଲା। କୋର୍ଟରେ ପ୍ରଡ୍ୟୁସ କରିବା ପରେ ପୋଲିସ କୋର୍ଟ ଏଇ ଘଟଣା ତଦନ୍ତ କଲେ ଏବଂ ତଦନ୍ତ କରିବା ପରେ ଦେଖିଲେ କି ବର୍ଷା ଯୋଉ ଅଭିଯୋଗଟି ଥାନାରେ କରିଥିଲେ ସେ ଅଭିଯୋଗ ପଛରେ ସତ୍ୟତା ରହିଛି ଏବଂ ତାଙ୍କୁ ନିର୍ଯାତନା ଦେବା ପଛରେ ଅନୁଭବ ମହାନ୍ତି ଏବଂ ତାଙ୍କ ଦୁଇ ଜଣ ସହଯୋଗୀଙ୍କର ମାନେ ତାଙ୍କର ଇନଭଲଭମେଣ୍ଟ ରହିଛି। ତେଣୁ କୋର୍ଟ କଣ କଲେ ନା, ଏମାନଙ୍କୁ ପ୍ରଥମ ଏମାନଙ୍କ ତିନି ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ କଲେ ଏବଂ ଏମାନଙ୍କୁ ହାଜର ହେବା ପାଇଁ ଗୋଟେ ତାରିଖ ଧାର୍ଯ୍ୟ କଲେ। କିନ୍ତୁ ଏହାରି ଭିତରେ ଏମାନେ ହାଜର ହେଲେନି, ସମୟ ମାଗିଲେ। ପ୍ରଥମେ କୋର୍ଟ ସମୟ ଦେଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସମୟ ମାଗିବାରୁ କୋର୍ଟ ଏହାକୁ ସମ୍ପୂର୍ଣ୍ଣ ଖାରଜ କରିବା ସହିତ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରିଛନ୍ତି। ପୂର୍ବରୁ ଅନୁଭବ ମହାନ୍ତି ମଧ୍ୟ SDJM special designated MLA MP କୋର୍ଟରେ ମଧ୍ୟ ଗୋଟେ ପିଟିସନ କରିଥିଲେ କି ମୋର ଏଇ ଅଭିଯୋଗରେ ଯୋଉ ବର୍ଷା ଯୋଉ ଅଭିଯୋଗ କରିଛନ୍ତି ସେଥିରେ କୌଣସି ସମ୍ପୃକ୍ତି ନାହିଁ, ବର୍ଷା ମିଥ୍ୟାରେ ଅଭିଯୋଗ ଆଣୁଛନ୍ତି। ତେଣୁ ଡିସଚାର୍ଜ ପିଟିସନ ଗୋଟିଏ ଫାଇଲ କରିଥିଲେ। ହେଲେ କୋର୍ଟ ଏଇ ଡିସଚାର୍ଜ ପିଟିସନକୁ ମଧ୍ୟ ଖାରଜ କରିଛନ୍ତି। ମୂଳ ମାମଲାଟି ଏହା ଥିଲା, ଯେତେବେଳେ ବର୍ଷା ଅନୁଭବଙ୍କ ଭିତରେ ବିବାହ ବିଚ୍ଛେଦ ମାମଲା ଚାଲୁଥିଲା, ସେହି ସମୟରେ ବର୍ଷା ପୁରୀଘାଟ ଥାନାରେ ଯୋଉ ଅଭିଯୋଗ ଆଣିଥିଲେ ନିର୍ଯାତନା ଅଭିଯୋଗ, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଥିଲେ କି ତାଙ୍କୁ ଠିକ ଭାବେ ଖାଇବାକୁ ଦିଆଯାଉ ନାହିଁ ଏବଂ ଖାଇବାକୁ ଯାହା ଦିଆଯାଉଛି ଅନୁଭବ ତାଙ୍କ ସହଯୋଗୀ ଦ୍ୱାରା ତାର ଭିଡିଓ ରେକର୍ଡିଂ କରୁଛନ୍ତି, ଯାହା ତାଙ୍କର ମାନ ସମ୍ମାନ ଆଞ୍ଚ ଆଣୁଛି। ଏବଂ ତାଙ୍କର ଯୋଉ ପ୍ରାଇଭେଟ ରୁମ ରହିଛି, ଅର୍ଥାତ୍ ବେଡରୁମ, ସ୍ୱାମୀ ସ୍ତ୍ରୀଙ୍କର ଯୋଉ ବେଡରୁମ ରହିଛି, ସେ ବେଡରୁମରେ ସ୍ୱାମୀଙ୍କ ବ୍ୟତୀତ ସ୍ୱାମୀଙ୍କ ସହଯୋଗୀ ମଧ୍ୟ ପ୍ରବେଶ କରି ଏଭଳି ଭିଡିଓ ରେକର୍ଡିଂ କରୁଛନ୍ତି, ତାଙ୍କର ଯାହା ନୀତିଦିନ କାମ ରହିଛି, ଖାଉଛନ୍ତି କିମ୍ବା ଅନ୍ୟ କୌଣସି ଜିନିଷ ଗ୍ରହଣ କରୁଛନ୍ତି। ତେଣୁ ପୋଲିସ ଏହାକୁ ଗୁରୁତ୍ୱ ସହିତ ଗ୍ରହଣ କରିଥିଲା। ଏବଂ ଏଠାରେ କହିବାକୁ ଚାହିଁବି କି ପୋଲିସ ନିର୍ଦ୍ଦିଷ୍ଟ ଭାବେ ସେଇ ଘଟଣାରେ ବର୍ଷାଙ୍କୁ ଗୋଟିଏ ସୁରକ୍ଷା କର୍ମୀ ମଧ୍ୟ ଦେଇଥିଲା ଏବଂ ଏଇ ସୁରକ୍ଷା କର୍ମୀ ବର୍ଷାଙ୍କ ଉପରେ ନଜର ରଖୁଥିଲେ ପ୍ରକୃତରେ ତାଙ୍କ ରୁମକୁ କିଏ ପ୍ରବେଶ କରୁଛି କି ନାହିଁ। ତେଣୁ ମୋଟ ଉପରେ ବର୍ତ୍ତମାନ ଏଇ ଯୋଉ ନିର୍ଯାତନା ମାମଲାରେ ଯେହେତୁ ପୋଲିସ ପ୍ରମାଣ ପାଇଛି ବୋଲି କୋର୍ଟକୁ ଦର୍ଶାଇଲା ଏବଂ କୋର୍ଟ ମଧ୍ୟ ସେ ପ୍ରମାଣ ଗୁଡ଼ିକୁ ଯାଞ୍ଚ କଲା କି ପ୍ରକୃତରେ ପୋଲିସ ଏଇ ଘଟଣା ଠିକ ଭାବେ ତଦନ୍ତ କରିଛି କି ନାହିଁ। ତେଣୁ ବର୍ଷାଙ୍କ ଲେଖା ଅନୁଯାୟୀ ପୋଲିସ ଯେତେବେଳେ ତଦନ୍ତ କରିଛି ଏବଂ ପ୍ରମାଣ ପାଇଛି, କୋର୍ଟ ମଧ୍ୟ ସେଥିରେ ସନ୍ତୁଷ୍ଟି ପ୍ରକାଶ କଲେ ଏବଂ ତାପରେ ଉଭୟ ପକ୍ଷଙ୍କର ମଧ୍ୟ ଯୁକ୍ତି ରହିଲା, ଅନୁଭବଙ୍କ ଓକିଲ ଏବଂ ବର୍ଷାଙ୍କ ପକ୍ଷରୁ ସରକାରୀ ଓକିଲ, ଉଭୟଙ୍କ ଯୁକ୍ତି ପରେ କୋର୍ଟ ଏହି ନିର୍ଯାସରେ ପହଞ୍ଚିଲେ କି ଯୋଉ ତିନି ଜଣଙ୍କ ନାଁ ଅଭିଯୋଗ ଫର୍ଦ୍ଦରେ ବର୍ଷା ଉଲ୍ଲେଖ କରିଛନ୍ତି, ସେ ତିନି ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହବ। ଏବଂ ଏଇ ଚାର୍ଜ ଫ୍ରେମ୍ ପାଇଁ ସେମାନଙ୍କୁ ଦିନ ଧାର୍ଯ୍ୟ କଲେ ଏବଂ ପ୍ରଥମ ଥର ସେମାନେ ଦିନ ଧାର୍ଯ୍ୟରେ ଆସିଲେ ନାହିଁ ଏବଂ କାରଣ ଦର୍ଶାଇଲେ କି କୌଣସି ବ୍ୟକ୍ତିଗତ ସମସ୍ୟା ପାଇଁ ସେମାନେ ଆଉ କିଛି ସମୟ ମାଗୁଛନ୍ତି। ତେଣୁ କୋର୍ଟ ଆଜି ଧାର୍ଯ୍ୟ କରିଥିଲେ କି ଆଜି ଯୋଉ ତିନି ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହବ ସେମାନେ ହାଜର ହୁଅନ୍ତୁ। ତେଣୁ ଆଜି ଯେହେତୁ ତାରିଖ ଧାର୍ଯ୍ୟ କରିଥିଲେ, କିନ୍ତୁ ଆଜି ମଧ୍ୟ ସକାଳୁ ପ୍ରାୟ ଏ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ଆସିଲେନି ଏବଂ ସେ ମଧ୍ୟ ପୁଣି ଥରେ ସମୟ ମାଗିଲେ। ତେଣୁ କୋର୍ଟ କିନ୍ତୁ ଆଉ ସମୟ ଦେବା ସପକ୍ଷରେ ନୁହନ୍ତି, ଅର୍ଥାତ କୋର୍ଟ ସମୟ ଦେବା ପାଇଁ ଅନୁମତି ଦେଲେ ନାହିଁ ଏବଂ ଏହି ଆବେଦନକୁ ଖାରଜ କରିବା ସହିତ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କଲେ। ତେଣୁ ବର୍ତ୍ତମାନ ସମୟରେ ଏନବିଡବ୍ଲ୍ୟୁ ଜାରି ହେଇଛି। ଏହାରି ଭିତରେ ଚାହିଁଲେ ମଧ୍ୟ ଅନୁଭବ ମହାନ୍ତି କୋର୍ଟରେ ଆସି ତାଙ୍କର ଯୁକ୍ତି ଉପସ୍ଥାପନା କରିପାରନ୍ତି ତାଙ୍କ ଓକିଲ ଜରିଆରେ। ଏବଂ ଅନ୍ୟପଟେ ପୁରୀଘାଟ ଥାନାରେ ମଧ୍ୟ ଯେହେତୁ ଏନବିଡବ୍ଲ୍ୟୁ ଜାରି ହେଇଛି, ତେଣୁ ପୋଲିସ ମଧ୍ୟ ଘଟଣା ଉପରେ ନଜର ରଖିବ। ତେବେ ଗୋଟିଏ ଏଠାରେ କହିବା ହଉଛି ଯେ ଯେହେତୁ ଅନୁଭବ ମହାନ୍ତିଙ୍କ ଓକିଲ ମଧ୍ୟ ପ୍ରଥମ ଥର ଯୋଉ କାରଣ ଦର୍ଶାଇଥିଲେ, ଯେହେତୁ ବର୍ତ୍ତମାନ ସେ ଗୋଟେ ରାଜନୈତିକ ଦଳରେ ଜଏନ କରିଛନ୍ତି ଏବଂ ଷ୍ଟାର ପ୍ରଚାରକ ଅଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ କିଛି କାର୍ଯ୍ୟ ବ୍ୟସ୍ତତା ମଧ୍ୟ ରହିଛି। ଇଏ ମଧ୍ୟ ଗୋଟେ ଯଥେଷ୍ଟ ଯୁକ୍ତି, କିନ୍ତୁ କୋର୍ଟ ଏହାକୁ କେତେ ଦୂର ଗ୍ରହଣ କରିବେ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ହେଲେ ଆଜି ଯାହା ଅପଡେଟ୍ ଆସୁଛି କୋର୍ଟରୁ କି କୋର୍ଟ ଯୋଉ ସମୟ ମାଗିଛନ୍ତି ଅତିରିକ୍ତ ସମୟ, ତାକୁ ଖାରଜ କରିଦେଲେ ଏବଂ ଏନବିଡବ୍ଲ୍ୟୁ ଜାରି କଲେ। ତେଣୁ ନିହାତି ଏବେ ସାଂସଦ ଅନୁଭବ ମହାନ୍ତି ଏବଂ ଏବେ ସେ ବିଜେପିରେ ମଧ୍ୟ ଯୋଗଦାନ କରିଛନ୍ତି, ତେଣୁ ତାଙ୍କ ନାଁରେ
ସୌମ୍ୟ, ଅନୁଭବଙ୍କ ଓକିଲ ଅନୁଭବ କିମ୍ବା ଆଉ କାହାଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ଓକିଲଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି ଏବଂ ସମସ୍ତେ କହିଛନ୍ତି କି ପରବର୍ତ୍ତୀ ସମୟରେ ଯାହା ଆସିବ ଆମେ ସ୍ପଷ୍ଟ କରିବୁ। ଅନୁଭବଙ୍କ ସହିତ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନି କିମ୍ବା ଅନୁଭବଙ୍କ ଯୋଉ ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ କୋର୍ଟ ନିର୍ଦ୍ଦେଶ ଦେଲେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନି। ହେଲେ ବର୍ଷାଙ୍କ ପକ୍ଷରୁ ଯୋଉ ସରକାରୀ ଓକିଲ ଏମଡି ଆଫରୋଜ ତାଙ୍କ ସହିତ ଯୋଗାଯୋଗ ହେଇଛି ଏବଂ ସେ ସମ୍ପୂର୍ଣ୍ଣ ରୂପେ କହିଥିଲେ କି କୋର୍ଟ ଭିତରେ ଉଭୟ ପକ୍ଷଙ୍କ ଭିତରେ କଣ ଯୁକ୍ତି ହେଇଥିଲା। ଅନୁଭବଙ୍କ ଓକିଲ କହିଥିଲେ କି ଅନୁଭବ କହୁଛନ୍ତି ତାଙ୍କର ଏ ଅଭିଯୋଗରେ କୌଣସି ଇନଭଲଭମେଣ୍ଟ ନାହିଁ ଏବଂ ଅଭିଯୋଗରେ ସତ୍ୟତା ନାହିଁ। ହେଲେ ସରକାରୀ ଓକିଲ କହିଥିଲେ ଯଦି ଅଭିଯୋଗରେ ସତ୍ୟତା ନାହିଁ ତେବେ ପୋଲିସ ଥାନାରେ ଯେହେତୁ ମାମଲା ହେଇଥିଲା ଏବଂ ପୋଲିସ ଯାହା ତଦନ୍ତ କରିଛି, ପୋଲିସ ତଦନ୍ତ ରିପୋର୍ଟ ଦାଖଲ କରିଛି, ଏଭିଡେନ୍ସ ବି ଦେଇଛି କି ପ୍ରକୃତରେ ବର୍ଷା ଯୋଉ ଅଭିଯୋଗ କରିଛନ୍ତି ସେଥିରେ ସତ୍ୟତା ରହିଛି ଏବଂ ଆମେ ଏଇ ତଦନ୍ତ କଲୁ ଏବଂ ଏଇ ପ୍ରମାଣ ପାଇଲୁ। ତେଣୁ ମାନ୍ୟବର କୋର୍ଟ ହୃଦୟଙ୍ଗମ କରି କହିଛନ୍ତି କି ନାଇଁ, ପ୍ରକୃତରେ ବର୍ଷାଙ୍କ ଅଭିଯୋଗରେ ସତ୍ୟତା ରହିଛି ଏବଂ ଯେଉଁମାନେ ତାଙ୍କୁ ନିର୍ଯାତନା ଦେଇଥିଲେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହବ। ତେଣୁ ଚାର୍ଜ ଫ୍ରେମ୍ ପରେ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଯେହେତୁ ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ ହାଜର ହେଲେ ନାହିଁ, ତେଣୁ କୋର୍ଟ ଆଉ ସମୟ ଦେବା ସପକ୍ଷରେ ନୁହନ୍ତି। ତେଣୁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରିଛି। ନିହାତି ଏବେ ଗୋଟେ ଅଡୁଆ ବଢିଲା ବୋଲି କହିପାରିବା ଏବଂ ଏକଥା ମଧ୍ୟ କହିପାରିବା ଥରେ ମଧ୍ୟ ବିବାଦରେ ଛନ୍ଦି ହେଲେ ଅନୁଭବ ମହାନ୍ତି, କାରଣ ଯଦିଓ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ମାମଲାର ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ ହୋଇସାରିଛି ହାଇକୋର୍ଟରେ, ଯୋଉ ନିର୍ଯାତନା ମାମଲାଟି ପୁରୀଘାଟ ଥାନାରେ ଥିଲା, ବର୍ତ୍ତମାନ ସେହି ମାମଲାଟି କୋଉଠି ନା କୋଉଠି ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଏବଂ ଆଜି ଅପଡେଟ୍ ରହୁଛି କି ତାଙ୍କ ନାଁରେ ପ୍ରଥମେ ତାଙ୍କ ଡିସଚାର୍ଜ ପିଟିସନ ଖାରଜ କରିଥିଲେ କୋର୍ଟ ଏବଂ ତାପରେ ତାଙ୍କ ଚାର୍ଜ ଫ୍ରେମ୍ କରାଗଲା ଏବଂ ଚାର୍ଜ ଫ୍ରେମ୍ ପାଇଁ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ହାଜର ନ ହେବାରୁ ବର୍ତ୍ତମାନ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି ହେଲା ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପୁରୀଘାଟ ଥାନା ପୋଲିସକୁ ବର୍ତ୍ତମାନ ସମୟରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦେଖାଯାଉ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି ଏଇ ଯୋଉ ସମସ୍ୟା ସୃଷ୍ଟି ହେଲା, ଏ ସମସ୍ୟାକୁ ଏଡ଼ାଇବା ଲାଗି ଆଇନଗତ ଦିଗ କିମ୍ବା ଆଇନଗତ ପଦକ୍ଷେପ କଣ ନେଉଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭବାନୀ ବାବୁ, ମୁଁ ଏଥିରେ ଆପଣଙ୍କର ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେତେବେଳେ ଅନୁଭବ ମହାନ୍ତିଙ୍କର କଥା ଆମେ କହୁଛୁ, ଭାରତୀୟ ଜନତା ପାର୍ଟିକୁ ଆସିଲେ, ଭାରତୀୟ ଜନତା ପାର୍ଟି କୌଣସି ସ୍ଥାନରୁ ତାଙ୍କୁ ଟିକେଟ ବି ଦେଲା ନାହିଁ, ଏପଟେ ଆଇନଗତ କାର୍ଯ୍ୟକ୍ରମ ଯାହା ଚାଲିଛି ଅଡୁଆ ବଢିଲାଣି, କଣ ପ୍ରତିକ୍ରିୟା ରଖିବେ? ରାଜନୈତିକ କ୍ୟାରିୟର କେମିତି ଦେଖୁଛନ୍ତି ଆପଣ ଅନୁଭବଙ୍କର?
ଦେଖନ୍ତୁ, ଅନୁଭବକୁ ବିଜୁ ଜନତା ଦଳ ମଧ୍ୟ ବହୁତ ଗୁରୁତ୍ୱ ସହିତ ପ୍ରଚାର ସିନା ଲଗେଇଥିଲା, କିନ୍ତୁ ସେତିକି ଗୁରୁତ୍ୱ ଲୋକସଭା ବା ସଂସଦରେ ଦେଇନାହିଁ। ଆମେ ସମସ୍ତେ ଜାଣିବା ଦରକାର, ଯେଉଁମାନେ ଚଳଚ୍ଚିତ୍ର ଅଭିନେତା ଭାବରେ ଆସିଛନ୍ତି ତାଙ୍କ ଭିତରୁ କମ୍ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ସଫଳ ରାଜନୀତିଜ୍ଞ ଭାବରେ। କାରଣ ଜଣେ ରାଜନୀତି ଆସି ନିର୍ବାଚନ ଜିତିଯିବା ଜଣେ ସଫଳ ରାଜନୀତିର ମାପକାଠି ନୁହେଁ। ରାଜନୀତିର ଭାଷା କହୁଥିବା ଲୋକ ମଧ୍ୟ ରାଜନୀତି ବୋଲିକି ଦାବି କରିବା ଉଚିତ ନୁହେଁ। ଲୋକମାନଙ୍କ ପାଖରେ ସେବା ପହଞ୍ଚାଉଥିବା କଥା କୁହାଯିବା କଥା। ଏବଂ ଯେତେବେଳେ ଆମେ 5 ବର୍ଷ ଧରି ଦେଖିଛନ୍ତି ଯେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନୁଭବଙ୍କର ପ୍ରେଜେନ୍ସ ଆମେ ସମସ୍ତେ ଦେଖିଛନ୍ତି ଏବଂ ତାପରେ ସେ ଦଳ ବଦଳ ପରିବର୍ତ୍ତନ କରିଛନ୍ତି ଏବଂ ଆଜି ଯେଉଁ ମାମଲାରେ ତାଙ୍କୁ ଦଣ୍ଡବିଧାନ କରିବା କଥା ଚର୍ଚ୍ଚା ହେଉଛି ବା ଆଲୋଚନାର ଗୋଟେ ସୁଯୋଗ ସୃଷ୍ଟି କରୁଛି, ସେଇଟା ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ, ତା ସହିତ ଓଡ଼ିଶା ରାଜନୀତିର କୌଣସି ଧାର ଧାରିବାର କଥା ନାହିଁ। କିନ୍ତୁ ଯେଉଁ ବିନ୍ଦୁ ଉପରେ ମୁଁ କହିବାକୁ ଚାହୁଁଛି, ସେତେବେଳେ ଅତ୍ୟନ୍ତ ସତର୍କତା ସହିତ ମୁଁ ଏକଥା କହିବାକୁ ଚାହେଁ ଯେ ରାଜନୈତିକ ନେତାମାନଙ୍କର ଆଚରଣ ଉଚ୍ଚାରଣ ଗୁଡ଼ିକ ଅତ୍ୟନ୍ତ ସତର୍କ ବା ସମ୍ବେଦନଶୀଳ ଏଇଥିପାଇଁ, ତା କାରଣ ହେଉଛି ଯେ ସେମାନଙ୍କର ଆଚରଣକୁ ପୁରା ଭାରତ ଦେଖୁଛି, ପୁରା ଓଡ଼ିଶା ଦେଖୁଛି ଏବଂ ସେମାନେ ଲୋକପ୍ରତିନିଧି ଭାବରେ କାର୍ଯ୍ୟ କରୁଥିବା ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଯଦି ଆମ ଲୋକପ୍ରତିନିଧିମାନେ ତାଙ୍କର ଆଚରଣ, ଉଚ୍ଚାରଣରେ ଏବଂ କାର୍ଯ୍ୟକ୍ରମରେ କୌଣସି ଅପରାଧ ସହିତ ଜଡ଼ିତ ହୋଇଯାଉଛନ୍ତି, ତେବେ ତାହା କେବଳ ନିର୍ବାଚନ ବ୍ୟବସ୍ଥାକୁ ଯେ ପ୍ରଭାବିତ କରିବ ତାହା ନୁହେଁ, ଏ ସାଧାରଣ ଗୋଟେ ଭଲ ପରିସ୍ଥିତି ବା ବାତାବରଣ ସୃଷ୍ଟି କରିବ ନାହିଁ। ଯିଏ ଆଇନ ତିଆରି କରିବା ପାଇଁ ଯାଇଛି, ସେ ଯଦି ଆଇନ ଭାଙ୍ଗିବାର ଦଣ୍ଡବିଧାନରେ ରହୁଛି, ଦୋଷରେ ରହୁଛି, ତାହେଲେ ତା ରାଜନୈତିକ ଭବିଷ୍ୟତ ବାଜି ଲାଗିବ, ସ୍ୱାଭାବିକ କଥା। ଏବଂ ସେଇଥିପାଇଁ ତ ଭାରତ ନିର୍ବାଚନ କମିଶନ ଅପରାଧ ମୁକ୍ତ ବ୍ୟବସ୍ଥା କଥା କହୁଛନ୍ତି ଏବଂ ଅପରାଧ ତାଲିକା କଥା କୁହାଯାଉଛି ଏବଂ ଅପରାଧକୁ ଆମେ ଆଫିଡେଭିଟ୍ କରିକି ଆଣିବା କଥା କୁହାଯାଉଛି। ଏଡିଆର୍ ତା ନିୟମିତ ବ୍ୟବଧାନ ଏ କଥା ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି।
ଭବାନୀ ବାବୁ, ଅନେକ ନୂଆ ନେତା ଏଥର ବାହାରିବେ 2024ରେ, କୋଉ କୋଉ ଜିନିଷ ପ୍ରତି ସଜାଗ ହେବା ଦରକାର ସେମାନେ, ଏ ଘଟଣାରୁ ଜଣାପଡୁଛି?
ଦେଖନ୍ତୁ, ଭୋଟରମାନେ ତ କିଛି କରନ୍ତୁ ନ କରନ୍ତୁ, ଗୋଟେ କଥା ତ ନିଶ୍ଚିତ ଭାବରେ କରିବା ଦରକାର, ଅପରାଧ ମୁକ୍ତ ବ୍ୟବସ୍ଥାକୁ ସମସ୍ତେ ଆଗ୍ରହ କରିବା ଦରକାର। ଯିଏ ଆଇନ ତିଆରି କରିବ ସେ ଯଦି ଅପରାଧୀ ହେଇଥିବ, ଯିଏ ଆଇନ ତିଆରି କରିବ ଯଦି ତା ନାଁରେ ସଙ୍ଗୀନ ଅପରାଧ ଅଛି ଏବଂ ତାକୁ ନେଇକରି ଗୋଟେ ବହୁତ ବଡ଼ ଧରଣର ଘଟଣା ଅଘଟଣ ଘଟୁଛି, ଏ ନେଇ ତ ଭୋଟରମାନେ ସର୍ବନିମ୍ନ ସତର୍କତା ଅବଲମ୍ବନ କରିବା ଦରକାର। କାରଣ ସେ ତ ବିଧିବିଧାନ ତିଆରି କରିବ। ଯିଏ ବିଧିବିଧାନ ତିଆରି କରିବା ଦାୟିତ୍ୱ ଆମେ ଯାହା ଉପରେ ନ୍ୟସ୍ତ କରିଛୁ, ଯଦି ସେ ଲୋକ ନାଁରେ ଅଭିଯୋଗ ଆସେ, ସେ ଲୋକଟି କଳଙ୍କଯୁକ୍ତ ହୋଇଯାଏ, କଳଙ୍କ ମୁକ୍ତ ନ ହୁଏ, ତାହେଲେ ବ୍ୟବସ୍ଥା ତ ବାଜିରେ ଲାଗିବ। ଏତେ ସେଟା ସ୍ୱାଭାବିକ କଥା। ଏବଂ ଏହାର ଆରପଟ ପାର୍ଟଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏକଥା କହିପାରିବା, ଯେପର୍ଯ୍ୟନ୍ତ ଦଣ୍ଡବିଧାନ ହେଇନି ତ ତାକୁ ଆମେ ଦୋଷୀ ବୋଲି କହିପାରିବାନି, ଏଠି ଗୋଟେ ବାହାନା ନିଆଯାଇପାରେ। କିନ୍ତୁ ଏଇ କଥାରେ ଆମକୁ ଏକଥା ମଧ୍ୟ ମାନିବାକୁ ପଡ଼ିବ ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର ଯେଉଁ ଅଭିଯୋଗ ଅଛି, ଦୋଷ ଅଛି, ତା କେତେ ସମ୍ବେଦନଶୀଳ, ତାହା କାହାକୁ ପ୍ରଭାବ ପକାଉଛି ଏବଂ ତାଙ୍କର ଆଚରଣ ଉଚ୍ଚାରଣକୁ ନେଇକି ଯେଉଁ କଥା ମୁଁ କହିଲି, ୟା ପ୍ରତି ଦୂରତା ତିଆରି ନ ହେଉ। କାରଣ ସେମାନେ ଆଇନ ତିଆରି କରିବାକୁ ଯାଇଛନ୍ତି। ବିଧାୟକ ପାଣ୍ଠି ବାଣ୍ଟି କାମ କରିବା, ସଭା ସମିତିରେ ଯୋଗ ଦେବା, ଇଏ ହେଉଛି ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ନୁହେଁ ବା ପ୍ରାଥମିକତା ନୁହେଁ। ଆଜି ଦିନରେ ଏଇଟା ବଡ଼ ହେଇଯାଇଛି, ବିଧାନସଭା ଭିତର ବା ସଂସଦ ଭିତରେ ଛୋଟ ହେଇଯାଇଥିବା କାରଣରୁ ଆଜି ଦିନରେ ଭାରତର ଗଣତନ୍ତ୍ର ବାଜି ଲାଗିଛି ଏବଂ ଆଜି ଆମେ ଏତେ ଚିନ୍ତା କରିବାକୁ ପଡ଼ୁଛି। ଯଦି ଅନୁଭବ ମହାନ୍ତି ତାଙ୍କର ଚଳଚ୍ଚିତ୍ର ଜଗତରୁ ଆସି ଯେତେବେଳେ ରାଜନୀତିରେ ପାଦ ଦେଲେ, ଯଦି ସେ ଉତ୍ତୀର୍ଣ୍ଣ ହୋଇଥାନ୍ତେ, ତାହେଲେ ତାଙ୍କ ଆଚରଣଟାକୁ ସେ ଆଗ ଶୁଦ୍ଧ କରିଥାନ୍ତେ। ଏଭଳି ଗୋଟେ ଅପରାଧ ବର୍ଷାଙ୍କ ସହିତ ତାଙ୍କର ଯାହା ପାରିବାରିକ ଘଟଣା ବା ଘଟଣା ଘଟିଲା, ତାକୁ ପରିବାର ଭିତରେ ସମାଧାନ କରିବା ପାଇଁ ଅନେକ ସୁଯୋଗ ଥିଲା, ତାକୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ବିବାଦ ତୁଟା ହେଇପାରିଥାନ୍ତା। କିନ୍ତୁ ଦୁଇ ଜଣ ଯାକ ପରସ୍ପର ମୁହାଁମୁହିଁ ହେଇକି ଯେଉଁ ସ୍ତରକୁ ଆସିଛନ୍ତି, ଆଜି ବର୍ଷା ରାଜନୀତି ଉତ୍ତୀର୍ଣ୍ଣ ହୋଇଛନ୍ତି, ଅନୁଭବ ରାଜନୀତି ଥିଲେ, ତେଣୁ ଦୁଇ ଜଣ ଯାକ ଚିତ୍ର ଚରିତ୍ରକୁ ମୁଁ ଭାବୁଛି ଭୋଟର ଠିକ୍ ଭାବରେ ନିର୍ଣ୍ଣୟ କରିବେ ଏବଂ ଏଥିରୁ ଗୋଟେ ଭଲ ନିର୍ଯାସ ବାହାରିବ।
ଓକେ, ନିହାତି ଭାବରେ ଭବାନୀ ବାବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିବେ ଯେ ଆଚରଣ ଓ ଉଚ୍ଚାରଣ ନେତାମାନେ କେମିତି ରଖିବା ଦରକାର, ସେଥିପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରିବା ଏବଂ ଅନେକ ଗୁଡ଼ିଏ ସୂଚନା ଜନତାଙ୍କ ପାଇଁ ରହିଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.